ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥಂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଭକ୍ତି କଥାର କାର୍ଯ୍ୟକ୍ରମକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି ପବିତ୍ର କଥାର ଆସରକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥାରେ ଶୁଣିବା ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା। ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶା ପ୍ରଦେଶର ପରମାରାଧ୍ୟ ଦେବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେଉଁ ଅନାଦି କାଳରୁ ସୃଷ୍ଟି ସ୍ଥିତି ଲୟର କାରଣ ଜଗତ ରୂପୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ସେ ଦାରୁ ଦେବତା ବା ଦାରୁବ୍ରହ୍ମ ରୂପେ ନିତ୍ୟ ନୀଳକନ୍ଦରର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ନିଜର ଲୀଳାକୁ ପ୍ରକାଶ କରି ଆସୁଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଯେପରି ରହସ୍ୟମୟ, ତାଙ୍କର ମୂର୍ତ୍ତି ଗଠନ, କଳ୍ପନା, ପ୍ରତିଷ୍ଠା ଓ ମନ୍ଦିର ନିର୍ମାଣ ମଧ୍ୟ ସେହିପରି ରହସ୍ୟାବୃତ। ପୂଜନ ସେବା ଓ ଯାନିଯାତ୍ରାରେ ନିର୍ଦ୍ଦିଷ୍ଟ ଦିବସ ପାଳନ ରୀତି, ବିଧିବିଧାନ ଓ ଅନେକ ସାରଗର୍ଭକ ତଥ୍ୟ ଶାସ୍ତ୍ରମାନଙ୍କରେ ତଥା ଇତିହାସ ପୃଷ୍ଠାରେ ଉଲ୍ଲେଖ ଥିବାର ଲକ୍ଷ୍ୟ କରାଯାଏ। ନୈମିତିକ ନୀତିର ଆରମ୍ଭ ତାଙ୍କର ଜନ୍ମଦିନଠାରୁ ହିଁ କରାଯିବାର ଲୌକିକ ଉପଚାର ଅଛି। ତେଣୁ ଧର୍ମଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅବସରରେ ସ୍ନାନ ଯାତ୍ରା ଠାରୁ ହିଁ ଆରମ୍ଭ କରାଯାଇଛି। ଏହାକୁ ଜ୍ୟେଷ୍ଠ ସ୍ନାନ ବା ଦେବସ୍ନାନ ତଥା ମଞ୍ଚ ସ୍ନାନ ନାମରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରାର ମାହାତ୍ମ୍ୟ ଓ ସ୍ନାନବିଧିର ପ୍ରାଚୀନତା ସମ୍ପର୍କରେ ସ୍କନ୍ଦ ପୁରାଣ, ପଦ୍ମପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଇତ୍ୟାଦି ପ୍ରାଚୀନ ଗ୍ରନ୍ଥମାନଙ୍କରେ ସବିଶେଷ ଉଲ୍ଲେଖ ଅଛି। ଗ୍ରନ୍ଥମାନଙ୍କରୁ ମିଳୁଥିବା ତଥ୍ୟ ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହିଁ ପ୍ରଭୁଙ୍କର ଆବିର୍ଭାବ ବା ଜନ୍ମ ଦିବସ। ଏହି ପବିତ୍ର ଦିନରେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ଏହି ସ୍ନାନଯାତ୍ରାରେ ରତ୍ନସିଂହାସନାଧିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତି ସ୍ନାନବେଦୀକୁ ବିଜେ କରିଥାନ୍ତି। ଅତୀତରେ ସ୍ନାନ ମଣ୍ଡପଟି କାଠରେ ନିର୍ମିତ ହୋଇ ଏକ ମଞ୍ଚ ସଦୃଶ ହୋଇଥିବାରୁ ସ୍ନାନଯାତ୍ରା ମଞ୍ଚସ୍ଥାନ ନାମରେ ମଧ୍ୟ ଅଭିହିତ। ଜନଶ୍ରୁତି ଅନୁସାରେ ସ୍ନାନ ଉତ୍ସବରେ ବ୍ୟବହୃତ ଜଳ ପୂର୍ବେ ଭାରତବର୍ଷର ସବୁ ତୀର୍ଥମାନଙ୍କରୁ ସଂଗୃହୀତ ଜଳ ଏକ ସୁବର୍ଣ୍ଣ ପାତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଉଥିଲା। କାଳକ୍ରମେ ସବୁ ତୀର୍ଥମାନଙ୍କରୁ ଜଳ ଆଣିବା ସମ୍ଭବପର ହୋଇପାରିନଥିବାରୁ ସେ ଜଳକୁ ସୁବର୍ଣ୍ଣ ପାତ୍ରରେ ରଖି ଶ୍ରୀମନ୍ଦିର ବାହାର ବେଢ଼ାସ୍ଥ ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା ସୁନାକୂପରେ ବୁଡ଼ାଇ ରଖାଯାଉଥିଲା। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି କୂପରୁ ଜଳକୁ ଉତ୍ତୋଳନ କରାଯାଇ କୁମ୍ଭମାନଙ୍କରେ ରଖାଯାଇ ତହିଁରେ ଚୁଆ, ଚନ୍ଦନ, କର୍ପୂର ଆଦି ପକାଯାଇ ଅଧିବାସ କରାଯାଏ। ଲୋକମୁଖରେ ଏହି କୂପର ନାମ ସୁନାକୂପ ଅଟେ। ବର୍ଷ ସାରା ଏହି କୂପ ଜଳ ବ୍ୟବହୃତ ନ ହୋଇ ଏକ ଢାଙ୍କୁଣୀ ଘୋଡ଼ା ହୋଇ ରଖାଯାଇଥାଏ। ଏହି ସ୍ନାନ ମହୋତ୍ସବର ସୃଷ୍ଟି ସମ୍ପର୍କରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସ୍ୱୟଂଭୁବ ମନୁ ଏକ ଯଜ୍ଞ ଆରମ୍ଭ କରିଥିଲେ। ମୁଁ ଉକ୍ତ ଯଜ୍ଞବେଦୀରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅବତୀର୍ଣ୍ଣ ହୋଇଥିଲି। ତେଣୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ମୋର ଜନ୍ମଦିନ। ହେ ରାଜନ, ଏହି ପୂର୍ଣ୍ଣିମା ଦିନ ତୁମେ ଅତି ଆଦର ସହକାରେ ଭକ୍ତିପୂତ ହୃଦୟରେ ମହୋତ୍ସବ ସହିତ ଯଥାବିଧି ମୋର ସ୍ନାନ କରାଇବ। ଏହି ପବିତ୍ର ସ୍ନାନଯାତ୍ରାର ପବିତ୍ର ତିଥି ନିରୂପଣ କରିବାକୁ ଯାଇ ଯାତ୍ରା ଭାଗବତରେ କୁହାଯାଇଛି, ଉଦୟା ପୂର୍ଣ୍ଣମୀ ତିଥିରେ ଏହି ଯାତ୍ରା ପାଳିତ ହୁଏ।
କାରଣ ଏହି ତିଥି ଉପଯୁକ୍ତ ଯାତ୍ରା ପାଇଁ ପ୍ରଶସ୍ତ। ଏହି ଦିବସ ଅନ୍ୟ ଏକ ଦିଗରୁ ଅତ୍ୟନ୍ତ ପବିତ୍ର ଦିବସ ଓ ଏହି ସ୍ନାନଯାତ୍ରା ଦିବସରେ ବିଗ୍ରହମାନଙ୍କର ଆବିର୍ଭାବ ବା ଜନ୍ମ ଦିବସ ଅଟେ। ପୁନଶ୍ଚ ଏଥିରେ ଉଲ୍ଲେଖ ଅଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତିଷ୍ଠିତ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ହେଉଛି ଅନ୍ୟତମ ଯାତ୍ରା। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ବର୍ଣ୍ଣନା ଅନୁସାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀମନ୍ଦିର ଅଭ୍ୟନ୍ତରସ୍ଥ ରତ୍ନସିଂହାସନରେ ଅଧିଷ୍ଠିତ ହେବା ପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ମହାରାଜଙ୍କୁ ସ୍ୱୟଂ ଦର୍ଶନ ଦେଇଥିଲେ ଓ ଭବିଷ୍ୟତରେ ତାଙ୍କର ପୂଜାବିଧି ଓ ଯାନିଯାତ୍ରା ଉତ୍ସବ ଆଦି ସମ୍ପର୍କରେ କେତେକ ଉପଦେଶ ମଧ୍ୟ ଦେଇଥିଲେ। ଶ୍ରୀମନ୍ଦିରରେ ବିରାଜିତ ପରମବ୍ରହ୍ମରୂପୀ ଶ୍ରୀବିଗ୍ରହମାନଙ୍କର 12 ମାସରେ 12 ଗୋଟି ପ୍ରଧାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଉତ୍ସବ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଦାରୁବ୍ରହ୍ମ ରତ୍ନସିଂହାସନରୁ ବାହାରକୁ ଯାତ୍ରା କରିଥାନ୍ତି। ଅନ୍ୟାନ୍ୟ ଯାତ୍ରା ଉତ୍ସବରେ ମୂଳ ବିଗ୍ରହଙ୍କର ଚଳନ୍ତି ପ୍ରତିମା ଯଥା ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ, ଶ୍ରୀ ନୃସିଂହ ଓ ଶ୍ରୀରାମ ପ୍ରଭୃତି ବିଗ୍ରହ ବିଜେ କରିଥାନ୍ତି। ଏହି ସ୍ନାନ ପୂର୍ଣ୍ଣିମା ଓ ଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଦାରୁବ୍ରହ୍ମ ମର୍ତ୍ତ୍ୟବୈକୁଣ୍ଠ ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର ସହିତ ପୁରାଣ ଯେତିକି ଆଧାରିତ, ଇତିହାସ ମଧ୍ୟ ତଦୁପରି ଆଧାରିତ। ଗବେଷକ ଡକ୍ଟର କୈଳାସ ଚନ୍ଦ୍ର ଦାସ ସ୍ନାନଯାତ୍ରାର ଐତିହାସିକ କାଳ ନିରୂପଣ କରିବାକୁ ଯାଇ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଛନ୍ତି। ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ପାରମାର ଭୋଜଦେବଙ୍କ ରଚିତ ରାଜମାର୍ତ୍ତଣ୍ଡ ଭାରତବର୍ଷର ଦ୍ୱାଦଶ ମାସ କେଉଁ କେଉଁ ଅଞ୍ଚଳ ଉତ୍ସବ ଦୃଷ୍ଟିରୁ ସୁପ୍ରସିଦ୍ଧ ଥିଲା, ତାର ବିସ୍ତୃତ ବିବରଣୀ ପି.ଭି. କାନେ ପ୍ରକାଶ କରିଛନ୍ତି। ଏହି ଗ୍ରନ୍ଥ ଅନୁଯାୟୀ ଭାରତବର୍ଷରେ ତତ୍କାଳୀନ ସମୟରେ ପୁରୁଷୋତ୍ତମ କ୍ଷେତ୍ରଟି ଜ୍ୟେଷ୍ଠ ମାସ ପ୍ରସିଦ୍ଧ ଥିଲା। ସେହି ବର୍ଣ୍ଣନା ଅନୁସାରେ ଗଙ୍ଗାଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠ ତୁ ପୁରୁଷୋତ୍ତମେ ଆଷାଢ଼େ କନଖଳେ ଚୈବ କେଦାରେ ଶ୍ରାବଣୀ ତଥା। ଏହି ଶ୍ଲୋକ ଅନୁସାରେ ଜ୍ୟେଷ୍ଠ ମାସ ହିଁ ପୁରୁଷୋତ୍ତମ କ୍ଷେତ୍ର ପାଇଁ ପ୍ରସିଦ୍ଧ ଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ସ୍ନାନଯାତ୍ରା ଆହୁରି ପ୍ରାଚୀନ ଥିଲା। ବହୁ ପ୍ରାଚୀନ ପୁରାଣ ଗ୍ରନ୍ଥ ଆଦିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନୋତ୍ସବ ପାଳନ ସମ୍ପର୍କରେ ବର୍ଣ୍ଣନା ରହିଥିବା ସଙ୍ଗେ ସଙ୍ଗେ ଏହା ଆଦ୍ୟ ଉତ୍ସବ ରୂପେ ଉଲ୍ଲେଖ ଅଛି। ଦ୍ୱାଦଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠ ସ୍ନାନ ଓ ମହାଜ୍ୟେଷ୍ଠ ଯୋଗ ସୁପ୍ରସିଦ୍ଧ ଥିଲା। କେତେକ ଗବେଷକ ସ୍ନାନଯାତ୍ରା ସମ୍ପର୍କରେ ଭିନ୍ନ ମତ ପୋଷଣ କରିଥାନ୍ତି। କପିଳେନ୍ଦ୍ର ଦେବଙ୍କ ବାହାର ବେଢ଼ା ନିର୍ମାଣ ହେବା ପରେ ବର୍ତ୍ତମାନର ସ୍ନାନ ମଣ୍ଡପ ନିର୍ମାଣ କରାଯାଇଛି। ଏହା ପୂର୍ବରୁ କାଷ୍ଠ ନିର୍ମିତ ମଣ୍ଡପରେ ହିଁ ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିଲା। ପ୍ରାଚୀନ ଉତ୍କଳ ଗ୍ରନ୍ଥ ଅନୁଯାୟୀ ବୀରକିଶୋର ଦେବଙ୍କର 43 ବର୍ଷ ରାଜତ୍ୱ କାଳରେ ସ୍ନାନବେଦୀରେ ପହୁଣ୍ଡ ପଥର ବସାଇଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଏହାର ଯଥେଷ୍ଟ ପୂର୍ବରୁ ସ୍ନାନବେଦୀ ନିର୍ମାଣ ହୋଇସାରିଥିଲା। ନୈଷଧ କାବ୍ୟ ଅନୁସାରେ ତାଭିଦୃଶ୍ୟତ ଏଷ ଯତ୍ପଥି ମହାଜ୍ୟେଷ୍ଠମହି ମନମହେ ଯଦ୍ଗୃଭି ପୁରୁଷୋତ୍ତମ ପରିଚିତଃ ପ୍ରାଗମଞ୍ଚ ମଞ୍ଚନ କୃତଃ। ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମଞ୍ଚରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହେଉଥିବାର ଶ୍ରୀହର୍ଷ ସୂଚନା ଦେଇଛନ୍ତି। ଏହି କାବ୍ୟ ଓ କବି ଅଷ୍ଟମ ଶତାବ୍ଦୀର ହୋଇଥିବାରୁ ଏହି ସ୍ନାନ ମହୋତ୍ସବ ଅତ୍ୟନ୍ତ ପ୍ରାଚୀନ। ସ୍ନାନଯାତ୍ରା ଏକ ଯାତ୍ରା ନୁହେଁ, ଏହା ଏକ ସ୍ୱତନ୍ତ୍ର ନୀତି ବା ମହୋତ୍ସବ ଅଟେ। ପୁରାଣ ଶାସ୍ତ୍ରରେ ସ୍ନାନଯାତ୍ରା। ଭଗବାନ ବ୍ୟାସଦେବକୃତ ସ୍କନ୍ଦ ପୁରାଣସ୍ଥ ବିଷ୍ଣୁଖଣ୍ଡ ବା ଉତ୍କଳ ଖଣ୍ଡରେ ଶ୍ରୀମନ୍ଦିର ବା ଶ୍ରୀ ନୀଳାଚଳ ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ଠାରୁ ଆରମ୍ଭ କରି ବିଗ୍ରହ ପ୍ରସ୍ତୁତ ଓ ରତ୍ନସିଂହାସନର ବିଜେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦ୍ୱାଦଶ ଯାତ୍ରା ପାଳନ ସମ୍ପର୍କୀୟ ବହୁତ ବର୍ଣ୍ଣନା ଅଛି। ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା ପ୍ରଥମ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଦ୍ୱିତୀୟ। ଏହି ପୁରାଣଟି ଅତ୍ୟନ୍ତ ପ୍ରାଚୀନ କାଳର। ଉତ୍କଳ ଖଣ୍ଡର 31 ଅଧ୍ୟାୟରେ 26 ଶ୍ଲୋକରୁ 97 ଶ୍ଲୋକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପର୍କରେ ବର୍ଣ୍ଣିତ ଅଛି।
ସକଳ ଦେବର୍ଷି ଓ ଦେବଗଣ ଜଗତପତି ଶ୍ରୀ ଜଗନ୍ନାଥ ଦେବଙ୍କୁ ସ୍ନାନ କରାଇବା ନିମନ୍ତେ ପାରିଜାତ ସୁବାସିତ ସୁର ତରଙ୍ଗିଣୀରେ ପବିତ୍ର ଜଳକୁ ନେଇ ଭଗବାନ ବ୍ରହ୍ମାଙ୍କ ସହିତ ସେଠାକୁ ଆଗମନ କରି ପିତାମହଙ୍କ ଆଦେଶ ଅନୁଯାୟୀ ମଞ୍ଚସ୍ଥ ଭଗବାନଙ୍କୁ ସ୍ନାନ ଓ ଜୟ ଶବ୍ଦପୂର୍ଣ୍ଣ ବିବିଧ ସ୍ତୁତି ବାଦ୍ୟ ଦ୍ୱାରା ବନ୍ଦନା କରିଥାନ୍ତି। ଏଣୁ ଭଗବାନଙ୍କର ସ୍ନାନମଞ୍ଚ ବିବିଧ ମଣି, ମୁକ୍ତାମାଲ୍ୟ, ଚାମର, ପତାକା ଓ ତୋରଣ ଦ୍ୱାରା ବିବର୍ଣ୍ଣିତ। ଚନ୍ଦନ ମିଶ୍ରିତ ସୁଗନ୍ଧ ଓ ସୁଶୀତଳ ଜଳ ଦ୍ୱାରା ସଂସିକ୍ତ ଏବଂ ସୁଗନ୍ଧି ଧୂପ ସୁଶୋଭିତ କରିବେ। ଏପରି ସ୍ନାନ ମଞ୍ଚ ପ୍ରସ୍ତୁତ କରି ତାହାର ଦକ୍ଷିଣ ଦିଗସ୍ଥିତ କୂପରୁ ସ୍ନାନ ପାଇଁ ଜଳ ଉତ୍ତୋଳନ ପୂର୍ବକ ସେହି ଜଳକୁ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ସୁବାସିତ କରି ପାବ୍ୟମାନୀ ମନ୍ତ୍ର ଦ୍ୱାରା ସ୍ୱୟଂ ସ୍ୱର୍ଣ୍ଣ ନିର୍ମିତ କଳସ ସମୂହ ପୂର୍ଣ୍ଣ କରି ରଖିବେ ଏବଂ ମନ୍ଦିର ଅଭ୍ୟନ୍ତରରେ ଶାସ୍ତ୍ରୋକ୍ତ ବିଧାନ ଅନୁସାରେ ଅଧିବାସ କର୍ମ କରିବେ। ଉକ୍ତ କାର୍ଯ୍ୟ ଚତୁର୍ଦ୍ଦଶୀ ରାତ୍ରିରେ କରିବା ଉଚିତ। ତତ୍ପରେ ଧୀରେ ଧୀରେ ପ୍ରଥମେ ଶ୍ରୀ ବଳଭଦ୍ର ଓ ପରେ ମହାପ୍ରଭୁଙ୍କର ସ୍ନାନମଞ୍ଚ ଅଭିମୁଖେ ନିଆଯିବ। ବହୁ ସାବଧାନତାର ସହିତ ଓ ଆନନ୍ଦ ସହକାରେ ବ୍ରହ୍ମରୂପୀ ବିଗ୍ରହମାନଙ୍କୁ ମଞ୍ଚ ଉପରକୁ ନେବ। କାରଣ ବାହକର ଭୁଲବଶତଃ ଯଦି ଭଗବାନ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପତିତ ହୁଅନ୍ତି, ତେବେ ରାଜା ଓ ରାଜ୍ୟର ଅମଙ୍ଗଳ ଘଟେ। ଯେଉଁମାନଙ୍କ ହସ୍ତରୁ ପତିତ ହେବେ, ସେମାନଙ୍କର ଅତ୍ୟନ୍ତ ଅମଙ୍ଗଳ ହେବ ଓ ସେମାନଙ୍କର ବଂଶ ପରମ୍ପରା ବହୁ ଦୁଃଖର ଭାଗୀ ହେବେ, ଅଧିକନ୍ତୁ ନର୍କବାସ ହେବ। ଏଣୁ ପରମ ଭକ୍ତି ସହକାରେ ଯତ୍ନ ସହିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କୁ ରାଜକୀୟ ମର୍ଯ୍ୟାଦାରେ ପରିଚର୍ଯ୍ୟା ପୂର୍ବକ ସ୍ନାନମଞ୍ଚକୁ ନେବେ। ଭଗବାନଙ୍କ ସ୍ନାନ ମଞ୍ଚ ଯାତ୍ରା ସମୟରେ ଛତ୍ର ସମୂହ ଉତ୍ତୋଳିତ ହୋଇଥିବ, ଚାମରମାନଙ୍କ ଦ୍ୱାରା ବିଞ୍ଚା ଯାଉଥିବ, କାଳାଗୁରୁ ଗନ୍ଧରେ ଦିଗ୍ମଣ୍ଡଳ ଆମୋଦିତ ହେଉଥିବ। ସେହି ମଞ୍ଚସ୍ଥିତ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ଦେବଙ୍କର ଅନ୍ୟ ଅର୍ଚ୍ଚା ବିଗ୍ରହଙ୍କୁ ସ୍ନାନମଞ୍ଚରେ ସ୍ଥାପନ ପୂର୍ବକ ସେମାନଙ୍କର ମୁଖମଣ୍ଡଳ ବ୍ୟତୀତ ସର୍ବାଙ୍ଗ ଆଚ୍ଛାଦନ କରି ନୈବେଦ୍ୟ ଭିନ୍ନ ପୂର୍ବୋକ୍ତ ଅପର ସମସ୍ତ ଉପଚାର ଦ୍ୱାରା ପୂଜାନ୍ତେ ଶାନ୍ତିପାଠ ହେଉଥିବା ସମୟରେ ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ର ପାଠ ପୂର୍ବକ ଅଧିବାସିତ କଳସ ସମୂହ ନେଇ ଜଗନ୍ନାଥଙ୍କର ସମସ୍ତଙ୍କର କୃତାର୍ଥତା ନିମିତ୍ତ ସେହି ସୁରବରତ୍ରୟକୁ ଅଭିଷେକ କରିବେ। ଯେଉଁ ମାନବ ଯଥୋକ୍ତ ବ୍ରତ ବ୍ରତାବଲମ୍ବନ କରି ସ୍ନାନ କାଳରେ ଭଗବାନଙ୍କୁ ଦର୍ଶନ କରେ, ସେମାନଙ୍କୁ ଆଉ କଦାପି ଜନନୀ ଗର୍ଭ ଜଳରେ ସ୍ନାନ କରିବାକୁ ପଡ଼େ ନାହିଁ। ସ୍ନାନ ଯାତ୍ରା ଦର୍ଶନ ନିମନ୍ତେ ପରମ ଆନନ୍ଦ ଓ ଉତ୍ସୁକତାପୂର୍ଣ୍ଣ ହୃଦୟରେ ଭଗବାନଙ୍କର ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କେବେ ହେଲେ ଭବସାଗରରେ ମଗ୍ନ ହୁଅନ୍ତି ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭକ୍ତି ସହକାରେ ଯଦି ଭଗବାନ ଶ୍ରୀପତିଙ୍କର ସ୍ନାନଯାତ୍ରା ଅବଲୋକନ କରାଯାଏ, ତାହେଲେ ସକଳ ସନ୍ତାପ ଓ ଅଶେଷ ପାପ କ୍ଷୟ ହୋଇଥାଏ। ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ ଓ ଯଜ୍ଞାଦି ଯେତେ ସବୁ ବିହିତ କର୍ମ ଅଛି, ତାହା ଯଦି କୋଟି ଗୁଣରେ ଅନୁଷ୍ଠିତ ହୁଏ, ତଥାପି ହରିଙ୍କର ସ୍ନାନଯାତ୍ରା ତୁଲ୍ୟ ମହାପୁଣ୍ୟ ସଦୃଶ ହୋଇପାରେ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମଙ୍କର ସ୍ନାନଯାତ୍ରା ଦର୍ଶନ କରେ, ସେ ତୀର୍ଥାଦି ସ୍ନାନ ଅପେକ୍ଷା ଶତଗୁଣ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କପିଳ ସଂହିତାରେ ସ୍ନାନୋତ୍ସବ ବିଧି। କପିଳ ସଂହିତାରେ ମଧ୍ୟ ଭଗବାନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କେବଳ ସ୍ନାନଯାତ୍ରା ଓ ଗୁଣ୍ଡିଚା ଯାତ୍ରା କରାଇବା ପାଇଁ ଆଦେଶ ଦେଇଛନ୍ତି। ଏକ ଉପପୁରାଣରେ ଯେଉଁଥିରେ ନୀଳାଚଳ ସମ୍ପର୍କରେ ସମସ୍ତ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରାଯାଇଛି। 21 ଅଧ୍ୟାୟ ବିଶିଷ୍ଟ ଏହି ଉପପୁରାଣରେ ତୃତୀୟ ଅଧ୍ୟାୟଠାରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ନୀଳାଚଳ ମାହାତ୍ମ୍ୟ, ଇନ୍ଦ୍ରଦ୍ୟୁମ୍ନଙ୍କର ନୀଳାଚଳ ଆଗମନ, ଦାରୁମୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରତିଷ୍ଠା, ଇନ୍ଦ୍ରଦ୍ୟୁମ୍ନଙ୍କର ମୋକ୍ଷ ପ୍ରାପ୍ତି, ନୀଳାଚଳର ବିଭିନ୍ନ ତୀର୍ଥସ୍ଥାନ ସମ୍ପର୍କରେ ଚମତ୍କାର ବର୍ଣ୍ଣନା କରାଯାଇଛି। କପିଳ ସଂହିତାରେ କେବଳ ସ୍ନାନଯାତ୍ରା ଓ ଗୁଣ୍ଡିଚା ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଯାତ୍ରା ସମ୍ପର୍କରେ ଏଥିରେ ବିଶେଷ ତଥ୍ୟ ପ୍ରାୟ ଦେଖିବାକୁ ମିଳେ ନାହିଁ। ବାମଦେବ ସଂହିତା ଶ୍ରୀଜଗନ୍ନାଥଙ୍କ ତତ୍ତ୍ୱ ସମ୍ବଳିତ ଏକ ପୌରାଣିକ ଗ୍ରନ୍ଥ ଅଟେ। ଷୋଡ଼ଶ ଶତାବ୍ଦୀରେ ରଚିତ ଏହି ଗ୍ରନ୍ଥରେ ସମୁଦାୟ 32ଟି ଅଧ୍ୟାୟ ରହିଛି। ଏଥିରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ସହିତ ପୁରୁଷୋତ୍ତମ ମାହାତ୍ମ୍ୟ ଦର୍ଶନ ସମେତ ଶ୍ରୀମନ୍ଦିରରେ ପରିପାଳିତ ଦ୍ୱାଦଶ ପ୍ରମୁଖ ଯାତ୍ରାମାନଙ୍କର ବିଧାନ, ଅଲଭ୍ୟ ସ୍ନାନଯୋଗ ବିଧାନ, ଶ୍ରୀମନ୍ଦିରରେ ବିବିଧ ଉତ୍ପାତ ଶାନ୍ତି ବିଧାନ ପ୍ରଭୃତି ବିଷୟରେ ଉଲ୍ଲେଖ ଅଛି। ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଓ ଯାନିଯାତ୍ରାର ପାଳନ ସମ୍ପର୍କରେ ଏହାକୁ ପ୍ରାମାଣିକ ଗ୍ରନ୍ଥ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏହି ଗ୍ରନ୍ଥରେ ଚତୁର୍ଦ୍ଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବର୍ଣ୍ଣନା ରହିଛି। ଏହି ବାମଦେବ ସଂହିତା ଅନୁଯାୟୀ ସୂର୍ଯ୍ୟଯାତ୍ରା ବିଧାତବ୍ୟା ଯତ୍ମତ ପ୍ରୀତିକୁଦ୍ଭୟ ଆଦୌ ଶୃଣୁ ନୃପବର ଜ୍ୟେଷ୍ଠୈ ସ୍ନାନୋତ୍ସବಂ ଶୁଭମ୍। ଅର୍ଥାତ୍ ମୋର ପ୍ରିୟ ସୂର୍ଯ୍ୟଯାତ୍ରା ପ୍ରଥମେ ଅନୁଷ୍ଠିତ କରିବ। ତତ୍ପରେ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଥମ ହେଲା ଜ୍ୟେଷ୍ଠ ମାସ ପୂର୍ଣ୍ଣମାସୀରେ ସ୍ନାନୋତ୍ସବ ଯାତ୍ରା। ଜ୍ୟେଷ୍ଠେ ଶୁକ୍ଳ ଚତୁର୍ଦଶ୍ୟାಂ ପ୍ରାତଃ ପୂଜାଦିକಂ ଚରେତ୍ ଦେବାନାं ସର୍ବକର୍ମାଣି ଶୀଘ୍ରಂ କୁର୍ଯଶ୍ଚ ପୂଜାକଃ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପ୍ରାତଃକାଳୀନ ପୂଜା ସମ୍ପାଦନ କରିବେ। ଏହାପରେ ଅନ୍ୟ ସବୁ ନୀତି ମଧ୍ୟ ପୂଜକମାନେ ଶୀଘ୍ରତାର ସହ ସମ୍ପନ୍ନ କରିବେ। ପ୍ରହରାନ୍ତରାମ ଦେବୀ ଉଦୀଚ୍ୟಂ ଦିଶି କୂପକେ ହୋମାଦିକಂ ଚ ସଂସ୍କାରಂ କୃତ୍ୱା ତଜ୍ଜଳମାନୟତେ। ଅର୍ଥାତ୍ ପ୍ରଥମ ପ୍ରହର ଅତିକ୍ରାନ୍ତ ହେବା ପରେ ପ୍ରାସାଦର ଉତ୍ତର ଭାଗରେ ନାନା ତୀର୍ଥ ସମବେତ ହୋଇଥିବା କୂପର ହୋମାଦି ଦ୍ୱାରା ସଂସ୍କାର କରାଇ ତାର ଜଳ ସଂଗ୍ରହ କରିବେ। ଅଗ୍ନିଶର୍ମା କୂପରୁ ବ୍ରହ୍ମଚାରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରିବେ। ଅନ୍ୟତ୍ର ଦିବସେ ଦେବୀ ତଜ୍ଜଳ ନହି କାରଣಂ ପୂର୍ବେ ମଣ୍ଡପକಂ କୁର୍ୟାତତ୍ର ସଂସ୍ଥାପ୍ୟ ତଜ୍ଜଳମ୍। ଏହି ସ୍ନାନୋତ୍ସବ ଦିବସ ବ୍ୟତୀତ ଅନ୍ୟ ଦିବସମାନଙ୍କରେ ଏହି କୂପରୁ ଜଳ କୌଣସି କାର୍ଯ୍ୟରେ ବ୍ୟବହୃତ ହେବ ନାହିଁ। ପ୍ରାସାଦର ପୂର୍ବ ଭାଗରେ ଏକ ମଣ୍ଡପ ନିର୍ମାଣ କରିବ। କୂପରୁ କଢ଼ାଯାଇଥିବା ଜଳ କୁମ୍ଭମାନ ଆଣି ଏହି ମଣ୍ଡପରେ ସ୍ଥାପନ କରିବେ। ଶତମଷ୍ଟତରಂ ସ୍ୱର୍ଣ୍ଣକୁମ୍ଭ ତତ୍ର ନିଧାପୟେତ୍ ରୌପ୍ୟಂ ବା ତାମ୍ରକಂ ଚୈବ ତଥା ମୃଣ୍ମୟ ଭାଜନମ୍। ଅର୍ଥାତ୍ ସ୍ୱର୍ଣ୍ଣ ଓ ରୌପ୍ୟ ଅଥବା ତାମ୍ର ବା ମୃଣ୍ମୟ ନିର୍ମିତ 108 କୁମ୍ଭରେ ଜଳପୂର୍ଣ୍ଣ କରି ରଖିବେ। ଏହିସବୁ ଜଳ କୁମ୍ଭମାନ ଚାରୋଟି ଧାଡ଼ିରେ ସଜାଇ ରଖିବ। ପ୍ରଥମ ଧାଡ଼ିରେ ଶ୍ରୀ ଜଗନ୍ନାଥଙ୍କ ନିମିତ୍ତ 35 କୁମ୍ଭ, ଦ୍ୱିତୀୟ ଧାଡ଼ିରେ ଶ୍ରୀ ବଳଭଦ୍ରଙ୍କ ନିମିତ୍ତ 33 କୁମ୍ଭ, ତୃତୀୟ ଧାଡ଼ିରେ ଦେବୀ ସୁଭଦ୍ରାଙ୍କ ନିମିତ୍ତ 22 କୁମ୍ଭ ଓ ଚତୁର୍ଥ ଧାଡ଼ିରେ ଚକ୍ରରାଜ ସୁଦର୍ଶନଙ୍କର ନିମିତ୍ତ 18 କୁମ୍ଭ ସୁରକ୍ଷିତ ରଖିବ। ଏହି ଜଳରେ ଗନ୍ଧ ଦ୍ୱାରା ମନ୍ତ୍ରରେ ଚନ୍ଦନ ନିକ୍ଷେପ କରିବେ। ସେହି କୁମ୍ଭ ଉପରେ ଆମ୍ବଡାଳ ଓ ନାରିକେଳ ସ୍ଥାପନ କରିବେ। ସ୍ନାନ ମଣ୍ଡପର ସମସ୍ତ କାର୍ଯ୍ୟ ସମାପନ କରି ପ୍ରଭୁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ କ୍ରମାନ୍ୱୟରେ ଆଣିବା ପାଇଁ ଉପକ୍ରମ କରିବେ। ଦିନରେ ମନ୍ଦିରରୁ ସ୍ନାନ ମଣ୍ଡପକୁ ନେବା ସମୟରେ ଓ ସ୍ନାନ ମଣ୍ଡପରୁ ମନ୍ଦିର ଭିତରକୁ ଆଣିବା ସମୟରେ ପ୍ରଭୁଙ୍କୁ ଦୃଢ଼ ଭାବରେ ନେବା ଆଣିବା କରିବା ଉଚିତ। ଜଳ କୁମ୍ଭମାନ ସ୍ନାନ ମଣ୍ଡପ ଉପରକୁ ଆଣିବା ସମୟରେ ସମସ୍ତେ ସେହି ଜଳକୁ ପ୍ରଭୁଙ୍କର ମସ୍ତକରେ ଢାଳିବା ସମୟରେ ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ସେହି ସମୟରେ କାହାଳି, ମର୍ଦ୍ଦଳ, ଘଣ୍ଟା ପ୍ରଭୃତି ବାଦ୍ୟ ଦ୍ୱାରା ସେହି ସ୍ନାନ ଉତ୍ସବ ମୁଖର ହେବ। ଏହି ସମୟରେ ଯେଉଁ ମନୁଷ୍ୟମାନେ ଦେବତାମାନଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ମୁକ୍ତିମାର୍ଗର ଅଧିକାରୀ ହୁଅନ୍ତି। ସ୍ନାନ ପରେ ବିଗ୍ରହମାନଙ୍କୁ ଦିବ୍ୟମାଳା ଓ ବସ୍ତ୍ର ପରିଧାନ କରାଇବ। ପ୍ରତିହାରୀ ସେବକମାନେ ପାକଶାଳାରେ ପ୍ରବେଶ କରି ପ୍ରସ୍ତୁତ ନୈବେଦ୍ୟମାନ ଆଣି ଶ୍ରୀବିଗ୍ରହ ମୁଖରେ ରଖିବେ। ଠାକୁରମାନଙ୍କ ସମ୍ମୁଖ ଜଳ ଦ୍ୱାରା ପରିଷ୍କାର କରି ପାକଶାଳାରୁ ନୈବେଦ୍ୟ ଆଣି ଚାରି ଧାଡ଼ିରେ ସଜାଇ ରଖିବେ। ତତ୍ପରେ ପୂଜକମାନେ ଶ୍ରୀ ବିଗ୍ରହମାନଙ୍କୁ ପୂଜା କରି ନୈବେଦ୍ୟ ସମର୍ପଣ କରିବେ। ସ୍ନାନ ମଣ୍ଡପରେ ପୂଜନ କର୍ମ ସମାପନ ପରେ ଶ୍ରୀ ବିଗ୍ରହମାନେ ଦକ୍ଷିଣ ମୁଖ ଥିବା ଅବସ୍ଥାରେ କର୍ପୂରାତ୍ରିକ ଅନୁଷ୍ଠାନ କରିବେ। ସେହି ଆଳତୀ ସମୟରେ ଉପସ୍ଥିତ ରହି ଦର୍ଶନ କଲେ ମହାସୌଭାଗ୍ୟ ଲାଭ ହୁଏ। ଏହାପରେ ଚନ୍ଦନ ଓ ବିଭିନ୍ନ ମାଳା ପିନ୍ଧାଇ ବନ୍ଦାପନା କରି ପୂର୍ବପରି ପ୍ରତ୍ୟାବର୍ତ୍ତନ ମାର୍ଗରେ ନୂତନ ବସ୍ତ୍ର ଆଦି ବିଛାଇ ତା ଉପରେ ଧୀରେ ଧୀରେ ପ୍ରଭୁମାନଙ୍କୁ ପ୍ରାସାଦ ମଧ୍ୟକୁ ପହଣ୍ଡି କରି ଆଣିବେ। ଗରୁଡ଼ ପୂର୍ବଭାଗରେ ଓ ରତ୍ନବେଦୀରେ ନିମ୍ନ ଭାଗରେ ବିଗ୍ରହମାନଙ୍କୁ ସ୍ଥାପନ କରିବେ। ଏହାପରେ ଅନବସର ଗୃହ ମଧ୍ୟରେ ଆସୀନ କରାଇବେ। ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କର ସମସ୍ତ କୃତ୍ୟ ବିଶ୍ୱାବସୁ କୁଳଭବ ସେବକମାନେ ହିଁ କରିଥାନ୍ତି।
ଶ୍ରୀବିଗ୍ରହମାନଙ୍କର ସ୍ନାନୋତ୍ସବକାଳୀନ ଅପୂର୍ବ ଦୃଶ୍ୟର ସୌନ୍ଦର୍ଯ୍ୟକୁ ଓଡ଼ିଶାର କବିମାନେ ଭିନ୍ନ ଭିନ୍ନ ଶୈଳୀରେ ଉପସ୍ଥାପନ କରି ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରିଛନ୍ତି। ପ୍ରଭୁଙ୍କର ଏହି ସ୍ନାନ ଉତ୍ସବ ଓ ଗଜାନନ ବେଶର ଦୃଶ୍ୟ ଭକ୍ତ କବିମାନଙ୍କ ହୃଦୟରେ ଭକ୍ତିଭାବ ସଞ୍ଚାର କରିଅଛି। ଭକ୍ତ କବିମାନେ ଏହି ରୂପ ଶୋଭାକୁ ଲେଖନୀ ମାଧ୍ୟମରେ ପ୍ରକାଶ ପୂର୍ବକ ପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ଷୋଡ଼ଶ ଶତାବ୍ଦୀର କବି ଜଗନ୍ନାଥ ଦାସଙ୍କ ଝୁଲରେ ହାତୀ ଝୁଲ ଗୀତିକାର ମାଧ୍ୟମରେ ରତ୍ନସିଂହାସନରୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଦୃଶ୍ୟ ଅତି ମର୍ମସ୍ପର୍ଶୀ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ସାଧାରଣ ହାତୀ ଜଳରେ ସ୍ନାନ କରିବାକୁ ଭଲ ପାଏ। ଏଠାରେ ଶ୍ରୀ ଜଗନ୍ନାଥ ରୂପୀ କଳା ହାତୀ ନୀଳକନ୍ଦରରେ ବନ୍ଧା ହୋଇଥିବାରୁ ସ୍ନାନ କରିପାରୁନଥିଲା। ଏବେ ସେ ବନ୍ଧନମୁକ୍ତ ଓ ସ୍ନାନ ନିମନ୍ତେ ପାଗଳ ପ୍ରାୟ ଧାଉଁଛି। କେବଳ ଜଗନ୍ନାଥ ଦାସ ନୁହନ୍ତି, କବି ଦୀନକୃଷ୍ଣ ଦାସ ତାଙ୍କ ସ୍ନାନ ସ୍ମରଣ ଚଉତିଶାରେ ପ୍ରଭୁଙ୍କର ସ୍ନାନ ସମୟରେ ଦୃଶ୍ୟ ବର୍ଣ୍ଣନା ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚ କଳା ପର୍ବତରୁ ଝରଣା ପ୍ରାୟ ଶ୍ରୀମୁଖରୁ ଜଳ ପଡ଼ୁଥାଏ। କବି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଉତ୍ସବକୁ ମଧ୍ୟ ଏକ ମତୁଆଲା ହାତୀର ସ୍ନାନାର୍ଥେ ଆଗମନ ଦୃଶ୍ୟ ସହ ତୁଳନା କରିଛନ୍ତି। ଏହି ହୃଦୟସ୍ପର୍ଶୀ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ହୋଇଉଠିଛି। ଏହା ଥିଲା ସ୍ନାନ ପୂର୍ଣ୍ଣିମାର ବୈଶିଷ୍ଟ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ସ୍ନାନ ପୂର୍ଣ୍ଣିମାର ପବିତ୍ର କଥା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ କଥା ଭଲ ଲାଗୁଥାଏ, ଆପଣ ଆମ ବିରଜା କୃପା କ୍ରିଏସନକୁ ନୂଆ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପବିତ୍ର କଥାକୁ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଆପଣ ଏହାକୁ ସେୟାର କରନ୍ତୁ ଏବଂ ଆପଣମାନଙ୍କର ଉପଯୁକ୍ତ ମତାମତ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଉତ୍ସାହିତ କରିବା ସହିତ ଆଗକୁ ଯିବାର ପ୍ରେରଣା ଦିଅନ୍ତୁ। ଏଇଠାରୁ ଆଜିର ଭକ୍ତି କଥାର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପରିକ୍ରମାକୁ ମୁଁ ପରିସମାପ୍ତି କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।